ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଡିଓ ଏକାଡେମୀକୁ ସ୍ୱାଗତ। ଆଜି ଆମେ ଆମର ସିଲାବସରେ ଥିବା Assessment, Language Comprehensive and Proficiency, Speaking, Listening, Reading, Writing, ଶ୍ରବଣ, କଥନ, ପଠନ, ଲିଖନ ଆଦି ଭାଷା ଦକ୍ଷତାର ବ୍ୟାପକ ମୂଲ୍ୟାୟନ ବିଷୟରେ ଆଲୋଚନା କରିବା। ଯଦି ଆପଣ ଏହାର ପୂର୍ବ ଓଡ଼ିଆ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓର ତଳେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦିଆଯାଇଛି, ଆପଣ ସେଥିରେ କ୍ଲିକ୍ କରି ଦେଖିପାରିବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଚ୍ୟାନେଲରେ ଯେକୌଣସି ନ୍ୟୁ ଭିଡ଼ିଓ ଅପଲୋଡ ହେବ, ତାର ନୋଟିଫିକେସନ ଆପଣଙ୍କ ନିକଟରେ ପହଞ୍ଚିଯିବ। ଚାଲନ୍ତୁ ପଢ଼ା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା ମୂଲ୍ୟାୟନ କଣ। ମୂଲ୍ୟାୟନ ହେଉଛି ଶିକ୍ଷଣର ଏକ ଅଭିନ୍ନ ଅଙ୍ଗ। ତାକୁ ମୂଲ୍ୟାୟନକୁ କାହିଁକି ଅଭିନ୍ନ ଅଙ୍ଗ କୁହାଯାଇଛି? କାରଣ ମୂଲ୍ୟାୟନ ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। କୌଣସି ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ପରିସ୍ଥିତିରେ ଶିକ୍ଷାର୍ଥୀ କେଉଁ କେଉଁ ଶିକ୍ଷଣ ଉପଲବ୍ଧି ହାସଲ କରିଛି, ତାକୁ ମୂଲ୍ୟାୟନ ମାଧ୍ୟମରେ ଜଣାଯାଏ ବା ଆକଳନ କରିହୁଏ। ସେ ଶିକ୍ଷାର୍ଥୀଟି ତାର ପଢିକି କଣ କଣ ଶିଖିଛି, କଣ କଣ ସେ ଜାଣିଛି, ତ ତାକୁ ମୂଲ୍ୟାୟନ ଦ୍ୱାରା ହିଁ ଜାଣି ହୁଏ। ମୂଲ୍ୟାୟନ ଏପରି ଏକ ମାଧ୍ୟମ ଯାହାକି ଶିକ୍ଷକ ଓ ଶିକ୍ଷାର୍ଥୀ ଦୁଇ ଜଣଙ୍କୁ ସାହାଯ୍ୟ କରିଥାଏ। ଏକ ପକ୍ଷରେ କଣ ହୁଏ ନା, ମୂଲ୍ୟାୟନ ଚାଲେ, ସେତେବେଳେ ଶିକ୍ଷାର୍ଥୀର ସାମର୍ଥ୍ୟ, ବୟସ, ଆବଶ୍ୟକତା, ଶିକ୍ଷଣର ବେଗ ଆଉ ତାଙ୍କର ସାମ୍ପ୍ରତିକ ଶିକ୍ଷଣ ସ୍ଥିତି ଏସବୁ ବିଷୟରେ ଜଣାପଡେ। ଆଉ ଅନ୍ୟ ପକ୍ଷରେ କଣ ହେଇଥାଏ ନା, ଶିକ୍ଷକ ପ୍ରତ୍ୟେକ ଛାତ୍ରଙ୍କ ପ୍ରତି କିଭଳି କାର୍ଯ୍ୟ ପଦ୍ଧତି ଆପଣେଇବାକୁ ହେବ, ସେ ଦିଗରେ ସହାୟକ ହୁଅନ୍ତି। ସିଏ କଣ କରନ୍ତି ନା, ସେ ଯେତେବେଳେ ତାଙ୍କୁ ଶିକ୍ଷକଙ୍କୁ ସାମର୍ଥ୍ୟ ଜଣା ପଡିଯାଏ, ତାପରେ ସିଏ କଣ କରନ୍ତି ନା, ବିଭିନ୍ନ ପ୍ରକାରର କାର୍ଯ୍ୟ ପଦ୍ଧତିକୁ ଆପଣେଇଥାନ୍ତି କି ଗୋଟେ ପିଲାର ପଛରେ କେମିତି ଲାଗିଲେ ପିଲାଟି ଆଗକୁ ଯିବ, ସେ ବିଷୟରେ ସେ ନିଜେ ଜାଣିଥାଏ, ସେତେବେଳେ ସେ ଜାଣିପାରନ୍ତି। ନେକ୍ସଟ ଯିବା, ଗୋଟେ ପିଲାର ଜୀବନରେ ମୂଲ୍ୟାୟନର ଆବଶ୍ୟକତା କଣ ରହୁଛି? ଶିକ୍ଷାର୍ଥୀ ହାସଲ କରିଥିବା ଯୋଉ ଶିକ୍ଷଣ ଉପଲବ୍ଧି ପରିମାଣ ବା ତାର ସ୍ତର ସମ୍ପର୍କରେ ପ୍ରାମାଣିକ ତଥ୍ୟ ସଂଗ୍ରହ, ସେ ସମ୍ପର୍କରେ ପ୍ରାମାଣିକ ତଥ୍ୟ ସଂଗ୍ରହ ଆଉ ତାର ବିଶ୍ଳେଷଣ ଆଉ ତାର ବ୍ୟାଖ୍ୟାକରଣ, ସେ ସବୁ ପାଇଁ ମୂଲ୍ୟାୟନ କରାଯାଇଥାଏ। ଶିକ୍ଷାର୍ଥୀଟି କଣ ହାସଲ କରିଛି ଆଉ ତାର ସେ ଯୋଉ କଣ ଉପଲବ୍ଧି କରିଛି, ତାର ସବୁ ଯୋଉ ପ୍ରାମାଣିକ ତଥ୍ୟ ସଂଗ୍ରହ, ତାର ବିଶ୍ଳେଷଣ ଆଉ ତାର ବ୍ୟାଖ୍ୟାକରଣ ପାଇଁ ମୂଲ୍ୟାୟନର ଅବତାରଣା କରାଯାଇଥାଏ। ଆଉ ଆମର ଶିକ୍ଷାର୍ଥୀର ଶିକ୍ଷଣ ସ୍ତର ଆଉ ଯୋଉ ଦକ୍ଷତାର ନିର୍ଦ୍ଧାରଣ ଗୋଟେ, ସେଇଟା ମୂଲ୍ୟାୟନ ମାଧ୍ୟମରେ ହିଁ କରାଯାଇଥାଏ। ଆଉ ମୂଲ୍ୟାୟନଟା ଆମର ଲକ୍ଷ୍ୟ ଭିତ୍ତିକ ହବା ଆବଶ୍ୟକ, କାରଣ ଶିକ୍ଷାର୍ଥୀର ମାନେ ଯୋଉ ଶିକ୍ଷଣ ଅନୁଭୂତିର ଯୋଉ ପରିମାପ ପାଇଁ ହଉଛି ମୂଲ୍ୟାୟନ ନିହାତି ଆବଶ୍ୟକ। ତେଣୁ ମୂଲ୍ୟାୟନଟା ଲକ୍ଷ୍ୟ ଭିତ୍ତିକ ହେବା ଆବଶ୍ୟକ। ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷଣର ଲକ୍ଷ୍ୟ ଆଉ ଶିକ୍ଷଣ ଅନୁଭୂତି ସେ ସବୁ ପାଇଁକା ଆମର ମୂଲ୍ୟାୟନ ଗୁରୁତ୍ୱପୂର୍ଣ୍ଣ ଅଟେ। ନେକ୍ସଟ ଯିବା, ମୂଲ୍ୟାୟନର ଉଦ୍ଦେଶ୍ୟ କଣ ନା, ଶିକ୍ଷାର୍ଥୀ ମାନଙ୍କର ଆବଶ୍ୟକତା, ଆଗ୍ରହ, ପୂର୍ବ ଅଭିଜ୍ଞତା ଗୁଡ଼ିକୁ ଆବିଷ୍କାର କରିବା। ଗୋଟେ ପିଲାଟିର, ଶିକ୍ଷାର୍ଥୀର କଣ ଆବଶ୍ୟକ ପଡୁଛି ଆଉ ତାର ଆଗ୍ରହଟା କୋଉ ଦିଗରେ ଅଛି ଆଉ ସେ ପୂର୍ବରୁ କଣ ସେ ଅଭିଜ୍ଞତା ଆପଣେଇକି ଆସିଛି, ସେ ସବୁ ଗୁଡ଼ିକ ଆବିଷ୍କାର କରିବା ହଉଛି ମୂଲ୍ୟାୟନର ଉଦ୍ଦେଶ୍ୟ। ଆଉ କଣ, ଶିକ୍ଷାର୍ଥୀ କଣ ଜାଣିଛନ୍ତି ଆଉ କଣ ଜାଣିବେ, ତାକୁ ବି ନିର୍ଣ୍ଣୟ କରିବା ମୂଲ୍ୟାୟନର କାର୍ଯ୍ୟ। ଆଉ ଶିକ୍ଷାର୍ଥୀ ମାନଙ୍କର ବୋଧଗମ୍ୟତା ଆଉ ଅଗ୍ରଗତି, ତାର ବି ମୂଲ୍ୟ ନିର୍ଦ୍ଧାରଣ କରିବା ହେଉଛି ମୂଲ୍ୟାୟନର ଉଦ୍ଦେଶ୍ୟ। ଶିକ୍ଷାର୍ଥୀ ମାନେ କଣ ଶିଖିଲେ, ସେ ତା ବିଷୟରେ ବି ମୂଲ୍ୟାୟନ ନିର୍ଣ୍ଣୟ କରିଥାଏ। ଆଉ ଭାବର ଆଦାନ ପ୍ରଦାନ କ୍ଷମତା ବୃଦ୍ଧିକୁ ଆକଳନ କରିବା। ଆମର ମୂଲ୍ୟାୟନର କୌଶଳ। ମୂଲ୍ୟାୟନର କୌଶଳ ସାଧାରଣତଃ ଆମର ଦି ପ୍ରକାର ରହିଥାଏ। ଗୋଟେ ହଉଛି ଆମର ମୌଖିକ ଧାରା, ଯୋଉଟା କି ଓରାଲ, ଆଉ ଲିଖିତ ଧାରା, ରିଟିନ୍। ମୌଖିକ ଧାରାରେ କଣ ହୁଏ ନା, ତାକୁ ପ୍ରଶ୍ନପତ୍ର ବ୍ୟବହାର କରିବାକୁ ଦିଆଯାଏ। କଥୋପକଥନ, ଯୋଉଟା କି ଆଲୋଚନା, ସାକ୍ଷାତକାର, ପର୍ଯ୍ୟବେକ୍ଷଣ ଆଉ ପ୍ରଶ୍ନ ଉତ୍ତର ଓ ବ୍ୟକ୍ତିତ୍ୱର ଯୋଉ ପରିମାପ, ସେ ସବୁ ଜରିଆରେ ମୂଲ୍ୟାୟନ କରାଯାଇଥାଏ। ମାନେ ଗୋଟେ ପିଲାଟେ କିପରି ତାଙ୍କ ଭିତରେ କଥୋପକଥନ ହଉଛି ସାକ୍ଷାତକାର ଇଏରେ, କି ପିଲାଟିକୁ କୁହାହଉଛି କି ତୁ ତୋ ବିଷୟରେ କିଛି କହ, ପ୍ରଶ୍ନ ଉତ୍ତର ତାକୁ ପଚରା ଯାଉଛି, ମୁହଁରେ ଯୋଉଟା ପଚରା ଯାଉଛି। ମୌଖିକ ଧାରାର ଉପକାରିତା କଣ ନା, ମୌଖିକ ଧାରାରେ ଶିକ୍ଷାର୍ଥୀଙ୍କର ଭାବ ବିନିମୟ ଦକ୍ଷତାର ବିକାଶ ସାଧନ ହୁଏ। ଆମେ ଯୋଉ ସାକ୍ଷାତକାର ହଉ କି କଥୋପକଥନ କରିବା ଯୋଉ, ସେ ତା ଦ୍ଵାରା କଣ ହେଇଥାଏ ନା, ଶିକ୍ଷାର୍ଥୀଟି ଭାବ ବିନିମୟ କରିବାର ସୁଯୋଗ ପାଇଥାଏ, ଯାହା ଫଳରେ ତାର ଭାବ ବିନିମୟ ଦକ୍ଷତାର ବିକାଶଟି ସାଧନ ହେଇଥାଏ। ସାକ୍ଷାତକାର ଜନିତ ଗୋଟେ ପିଲାଟି ଡରେ, ତାର ଇଣ୍ଟ୍ରୋଡକ୍ସନ ଦବାକୁ ସେ ଡରେ କି କୌଣସି ବିଷୟରେ କହିବାକୁ ଡରେ, ତ ସେ କଣ ହେଇଥାଏ ନା, ଏହି ମୌଖିକ ଧାରା ମୂଲ୍ୟାୟନ ଦ୍ଵାରା କଣ ହେଇଥାଏ, ସାକ୍ଷାତକାର ଜନିତ ଭୟଟି ଦୂରୀଭୂତ ହେଇଯାଇଥାଏ। ଯୋଉ ଭାବ ପ୍ରକାଶ କରିବାର ଯୋଉ ଦକ୍ଷତା, ତାର ଅଭିବୃଦ୍ଧି ନେକ୍ସଟ ଯିବା, ଆସିଲା ଏବେ ଆମର ଲିଖିତ ଧାରା। ନା ଲିଖିତ ଧାରାରେ ଛାତ୍ରଛାତ୍ରୀ ମାନଙ୍କୁ ଖାତାରେ କେତେକ ପ୍ରଶ୍ନର ଉତ୍ତର ଲେଖିବାକୁ ପଡିଥାଏ। ଲିଖିତ ଧାରାରେ କଣ ହେଇଥାଏ ନା ଛାତ୍ରଛାତ୍ରୀ ମାନେ କଣ କରନ୍ତି ନା ତାଙ୍କର ଖାତାରେ କିଛିଟା ପ୍ରଶ୍ନ ଲେଖିଥାନ୍ତି, ଆଉ ସେ ଯୋଉ ତାର ଲିଖିତ ଉତ୍ତରରେ ସେତେବେଳେ ସେଠି ମୂଲ୍ୟାଙ୍କନ କରାଯାଇକି ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ଯୋଉ ବିଷୟ ଜ୍ଞାନର ମୂଲ୍ୟ ନିର୍ଦ୍ଧାରଣ କରାଯାଏ କି ପାଠ୍ୟକ୍ରମ ଭିତରେ ଯୋଉ ବିଷୟ ଜ୍ଞାନ କେତେ ଦୂର ପିଲାଟି ବୁଝିଛି, ବିଷୟଟିକୁ ବୁଝିଛି, ତ ସେଇଟା ଲିଖିତ ଉତ୍ତର ମାଧ୍ୟମରେ ସେଇଟା ଜଣା ପଡେ। ଆଉ ଉତ୍ତର ଲେଖା ଦୃଷ୍ଟିରୁ ଏଇଟା ହଉଛି ରଚନାତ୍ମକ ବା ଦୀର୍ଘ ଉତ୍ତରମୂଳକ ହେଇପାରିବ, ସଂକ୍ଷିପ୍ତ ଉତ୍ତରମୂଳକ ଆଉ ବସ୍ତୁନିଷ୍ଠ ପ୍ରଶ୍ନ ଭାବରେ ଅଭିହିତ ହୋଇଥାଏ। ଆଉ ବିଶେଷରେ ଆମର କ୍ଷୁଦ୍ର ଉତ୍ତରମୂଳକ ବି ହେଇପାରିବ ଲିଖିତ ଧାରାରେ। ଆଉ ଲିଖିତ ଧାରାରେ ଛାତ୍ରଛାତ୍ରୀ ମାନଙ୍କର ବୋଧ ଶକ୍ତି, ଯୁକ୍ତି ଶକ୍ତି, ଚିନ୍ତା ଶକ୍ତି ଓ ସୃଜନ ଶକ୍ତିର ପରିମାପ କରାଯାଇଥାଏ। ଆମର ମୂଲ୍ୟାୟନର ପ୍ରକାର କେତେ ପ୍ରକାର ରହିଥାଏ ନା ମୂଲ୍ୟାୟନର ପ୍ରକାର ଆମର ଦୁଇ ପ୍ରକାରର ହେଇଥାଏ। କଣ କଣ ନା ଗୋଟେ ରହୁଛି ଆମର ଗଠନମୂଳକ ଆଉ ଗୋଟେ ରହୁଛି ସାମଗ୍ରିକ ବା ବାର୍ଷିକ। ଗଠନମୂଳକ ମୂଲ୍ୟାୟନରେ କଣ ହେଇଥାଏ ନା କୌଣସି ପ୍ରସଙ୍ଗର ଆଲୋଚନା ଶେଷରେ, ଗୋଟେ ପ୍ରସଙ୍ଗ ସରିଯାଉଛି, ତାର ଆଲୋଚନା ଶେଷରେ ଯୋଉ ମୂଲ୍ୟାୟନଟି ହେଇଥାଏ ତାକୁ ଆମର ଗଠନମୂଳକ ମୂଲ୍ୟାୟନ। ଗଠନମୂଳକ ମୂଲ୍ୟାୟନ ଦ୍ୱାରା କଣ ହେଇଥାଏ ନା ପାଠ ଉନ୍ନତିର କ୍ରମିକ ମୂଲ୍ୟାୟନ, ଧୀରେ ଧୀରେ ପାଠ ଉନ୍ନତିରେ ସେ କିପରି ଭାବରେ କ୍ରମ ଅନୁସାରେ ଆଗକୁ ଯାଉଛି ତାର ମୂଲ୍ୟାୟନ କରାଯାଇଥାଏ। କାହିଁକିନା ତାର ଯୋଉ ପରବର୍ତ୍ତୀ ଉଭୟ ଶିକ୍ଷକ ଶିକ୍ଷକଙ୍କ ଶିକ୍ଷାର୍ଥୀଙ୍କ ତ୍ରୁଟି ଧୀରେ ଧୀରେ ସେ ଜଣାପଡେ, ଯେହେତୁ ଧୀରେ ଧୀରେ ସେ ପାଠରେ ସେ କିପରି ଉନ୍ନତି କରୁଛନ୍ତି ସେ ସବୁ ବିଷୟରେ ଜଣା ପଡିଥାଏ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଉଭୟ ଶିକ୍ଷକ ଆଉ ଶିକ୍ଷାର୍ଥୀଙ୍କର ତ୍ରୁଟି ସୁଧାରିବା ଆଉ ଦକ୍ଷତା ବୃଦ୍ଧି କରିବାରେ ସୁଯୋଗ ମିଳିଥାଏ। ଏଇ ଯୋଉ ଆମର ଗଠନମୂଳକ ମୂଲ୍ୟାୟନର ପ୍ରଧାନ ଉଦ୍ଦେଶ୍ୟ କଣ ରହୁଛି ନା ଶିକ୍ଷଣ ପ୍ରକ୍ରିୟାରେ ଥିବା ଦୋଷ ଦୁର୍ବଳତା, ଯୋଉ ଆମର ଶିକ୍ଷଣ ପ୍ରକ୍ରିୟାରେ ରହୁଛି ଦୋଷ ଦୁର୍ବଳତା ତାକୁ ନିର୍ଣ୍ଣୟ କରିବାରେ ସାହାଯ୍ୟ କରିଥାଏ ଆଉ ସେଗୁଡ଼ିକ ନିରାକରଣ ପାଇଁ ବାଟ ବାଛିଥାଏ। ଗଠନମୂଳକ ମୂଲ୍ୟାୟନରେ ଆଉ କିଛିଟା ଟେଷ୍ଟ ଦେଖିବା ଆମେ। ପ୍ରବୀଣତା ପରୀକ୍ଷଣ। ପ୍ରବୀଣତା ପରୀକ୍ଷଣରେ ଗୋଟେ ପିଲାଟେ ତାର ପୂର୍ବ ଅନୁମାନ କରିଥାଏ ଆଉ ସେ ଏଇ ପରୀକ୍ଷଣଟି କୌଣସି ସାମଗ୍ରୀ କି କୌଣସି ପାଠ୍ୟକ୍ରମ ଦ୍ୱାରା ହେଇନଥାଏ, କାରଣ ସେ ଅନୁମାନ ପୂର୍ବାନୁମାନ ହିଁ କରିଥାଏ। ଫଳରେ ଶିକ୍ଷାର୍ଥୀ କଣ କରିଥାଏ ନା ଏଥିପାଇଁ ପ୍ରସ୍ତୁତି କରିପାରେ ନାହିଁ। ତାପରେ ଆମର ରହିଲା ଉପଲବ୍ଧି ପରୀକ୍ଷଣ। ଉପଲବ୍ଧି ପରୀକ୍ଷଣ କଣ ନା ଆମର ପାଠ୍ୟକ୍ରମ ସହ ସିଏ ପୁରା ଜଡିତ, ନିବିଡ଼ ଭାବେ ଜଡିତ। ଶିକ୍ଷଣ ପରେ ଶିକ୍ଷାର୍ଥୀଟି କଣ ଜାଣିଛି ଠିକ ଭାବେ ସେ ଏଇ ପରୀକ୍ଷଣ ଦ୍ଵାରା ଜଣା ପଡିଥାଏ। ସମନ୍ୱୟ ଦକ୍ଷତା ମୂଲ୍ୟାୟନ। ସମନ୍ୱୟ ଦକ୍ଷତା ମୂଲ୍ୟାୟନ ଦ୍ଵାରା କଣ ହେଇଥାଏ, ଯୋଉ ଭାଷାର ଯୋଉ ସମସ୍ତ ଉପାଦାନ ଥାଏ ତାକୁ ସମନ୍ୱିତ କରିକି ଅର୍ଥପୂର୍ଣ୍ଣ ପରିସ୍ଥିତିରେ ପରୀକ୍ଷଣ କରାଯାଇଥାଏ। ମୌଖିକ ସାକ୍ଷାତକାର ସମନ୍ୱିତ ପରୀକ୍ଷଣର ସେ ଗୋଟେ ହଉଛି ଉଦାହରଣ। ନେକ୍ସଟ ଯିବା ପୋର୍ଟଫୋଲିଓ ମୂଲ୍ୟାୟନ। ପୋର୍ଟଫୋଲିଓ ମୂଲ୍ୟାୟନ କଣ ନା ପୋର୍ଟଫୋଲିଓ ମୂଲ୍ୟାୟନ ଦ୍ଵାରା କଣ ହେଇଥାଏ ନା ବ୍ୟକ୍ତିଗତ ଭାବରେ କିଛି ସମୟ ଅବଧି ଭିତରେ ଯୋଉ ଶିକ୍ଷାର୍ଥୀ ମାନେ ଯୋଉ ସଂଗ୍ରହ କରିଥାନ୍ତି ସବୁ କଣ କଣ ସେମାନେ କେତେ ଉନ୍ନତି କଲେ, ତାଙ୍କର ଯୋଉ ଗୋଟେ କାର୍ଯ୍ୟର ସମାହାର କଣ କଣ ସବୁ କାର୍ଯ୍ୟ କରିଛନ୍ତି, ଆଉ ସେ ଆଗକୁ ଆଗକୁ ଧୀରେ ଧୀରେ ଯୋଉ ଗୋଟେ କାର୍ଯ୍ୟ ଏବେ କଲେ ପୁଣି ସେଇ କାର୍ଯ୍ୟଟାକୁ କରୁଛନ୍ତି, ତ ତାଙ୍କ ଭିତରେ କେତେ ଉନ୍ନତି ଆଉ ଅଗ୍ରଗତି ସେ ସବୁ ଉପଲବ୍ଧି ହୋଇଥାଏ। ଏକକ ପରୀକ୍ଷଣ ଦ୍ଵାରା କଣ ହେଇଥାଏ ନା ଏକକ ପରୀକ୍ଷଣ ହଉଛି ନିର୍ଦ୍ଦିଷ୍ଟ ଏକକ ପାଠରେ ଏ ହଉଛି ଏଟା ଗୋଟେ ଶିକ୍ଷାଦାନ, ଯୋଉ ଶିକ୍ଷାଦାନର ଲକ୍ଷ୍ୟ ଆଉ ଶିକ୍ଷଣ ଅନୁଭୂତିକି ନେଇକି ଏଇ ଟେଷ୍ଟଟି କରାଯାଇଥାଏ। ଗୋଟିଏ ଶିକ୍ଷାବର୍ଷକୁ କଣ କରନ୍ତି ନା ସେମାନେ ତିନିଟା ମୁଖ୍ୟ ଏକକରେ ଟିଚର ତିନିଟା ମୁଖ୍ୟ ଏକକରେ ଭାଗ କରିଦେଇଥାନ୍ତି ଆଉ ସେଇ ଏକକ ପାଠ୍ୟକ୍ରମ ପାଇଁ ପାଠ୍ୟ ନିର୍ଦ୍ଧାରଣ ହେଇକି ଥାଏ। ଏକକ ପରୀକ୍ଷଣ ଶିକ୍ଷାର୍ଥୀର ଶିକ୍ଷଣ ଅଭିଜ୍ଞତାକୁ ନେଇକି ହେଇଥାଏ। ତେଣୁ ପରୀକ୍ଷଣରେ ଶିକ୍ଷାର୍ଥୀ ହାସଲ କରିଥିବା ଫଳାଫଳକୁ ସେ ଯୋଉ କଣ ହାସଲ କରିଛି ତାକୁ ବିଶ୍ଳେଷଣ କରାଯାଏ। ଆଉ ଶିକ୍ଷକ କଣ କରନ୍ତି ନା ସେତେବେଳେ ପିଲାଟିର କଣ ଦୁର୍ବଳତା ଅଛି ସେ ବିଷୟରେ ବି ଜାଣିପାରନ୍ତି ଆଉ ସେ ଦୁର୍ବଳତାଟାକୁ କିପରି ଦୂରୀକରଣ କରିବେ ସେ ବିଷୟରେ ବି ସେ ଜାଣିପାରନ୍ତି। ଏବେ ଆମେ ଦେଖିବା ସାମଗ୍ରିକ ମୂଲ୍ୟାୟନ। ସାମଗ୍ରିକ ମୂଲ୍ୟାୟନ କଣ ନା ସମସ୍ତ ପାଠ୍ୟ ପ୍ରସଙ୍ଗର ଆଲୋଚନା ସରିଗଲା ପରେ ବର୍ଷ ଶେଷରେ ଯୋଉ ମୂଲ୍ୟାୟନ କରାଯାଏ, ବର୍ଷ ଶେଷରେ ପୁରା ପାଠ୍ୟକ୍ରମ ସରିଯିବ ଆଉ ବର୍ଷ ଶେଷରେ ଯୋଉ ମୂଲ୍ୟାୟନ କରାଯିବ ତାକୁ ଆମର କୁହାଯାଏ କଣ ନା ବାର୍ଷିକ ବା ସାମଗ୍ରିକ ମୂଲ୍ୟ। ଏହା ସାହାଯ୍ୟରେ କଣ ହେଇଥାଏ ନା ଶିକ୍ଷାର୍ଥୀ ପାଇଁ ଯୋଉ ମାତୃଭାଷା ଆଉ ତାର ସବୁ ଦକ୍ଷତାର ବିକାଶ, ପାରଙ୍ଗମତା ଏ ସମ୍ବନ୍ଧରେ ସେମାନେ ଅବଗତ ହେଇଥାନ୍ତି। ଆମର ମାତୃଭାଷା ଶିକ୍ଷଣରେ ମୁଖ୍ୟତଃ ତିନି ପ୍ରକାରର ଶିକ୍ଷଣ ଉଦ୍ଦେଶ୍ୟ ଥାଏ। ଗୋଟେ ରହୁଛି ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟ, ବୋଧାତ୍ମକ ଉଦ୍ଦେଶ୍ୟ, ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ। ଜ୍ଞାନାତ୍ମକ ଉଦ୍ଦେଶ୍ୟରେ କଣ ହେଇଥାଏ ନା ଜ୍ଞାନାତ୍ମକ ଉଦ୍ଦେଶ୍ୟରେ ଶିକ୍ଷାର୍ଥୀ ପଠିତ ବିଷୟରୁ ଯାହା ନୂତନ ଜ୍ଞାନ, ଶିକ୍ଷାର୍ଥୀ ତାର ପଠିତ ବିଷୟରୁ ଯାହା ନୂତନ ଜ୍ଞାନ ଆଉ ତଥ୍ୟ ଆଉ ସୂଚନା ପାଇଥାଏ, ତାହାର ଆକଳନ କରାଯାଏ। ଜ୍ଞାନାତ୍ମକ ଉଦ୍ଦେଶ୍ୟ ଦ୍ୱାରା ଏସବୁ ନୂତନ ଜ୍ଞାନ, ତଥ୍ୟ, ସୂଚନାର ଆକଳନ କରାଯାଇଥାଏ। ଏଥିରେ ଆମର ଯୋଉ ରହୁଛି କିଏ, କଣ ଆଉ କେତେବେଳେ ଏସବୁ ଶବ୍ଦ ବ୍ୟବହାର କରାଯାଇଥାଏ। ଆଉ ପ୍ରଶ୍ନ ଗୁଡିକ ଆମର ଦୀର୍ଘ ଉତ୍ତରମୂଳକ ବି ହେଇପାରିବ, ସଂକ୍ଷିପ୍ତ ବି ହେଇପାରିବ ଆଉ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ବି ହେଇପାରିବ। ତାପରେ ନେକ୍ସଟ ଆସିବ ଆମେ ବୋଧାତ୍ମକ ଉଦ୍ଦେଶ୍ୟମୂଳକ ପ୍ରଶ୍ନରେ ଆମର କଣ ରହିବ ନା, ଯୋଉ ପଠିତ ବିଷୟକୁ ଶିକ୍ଷାର୍ଥୀ କେତେ ଦୂର ବୁଝିଛି ସେ ପାଇଁକା ପ୍ରଶ୍ନ କରାଯିବ। ସମାର୍ଥବୋଧକ, ବିପରୀତ ବୋଧକ ସେ ଶବ୍ଦକୁ ବି ସେତେବେଳେ ସେ ବ୍ୟବହାର ପିଲାମାନେ ବୁଝିପାରିବେ। ଭାଷାର ବିବେଚନା କିପରି କରାଯାଉଛି, ବ୍ୟବହାର କିପରି କରାଯାଉଛି, ରୂଢି ଏସବୁ ବିଷୟରେ ସେ ଜାଣିବେ। ଏଥିରେ ବି ସେଇ ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ କ୍ୱେଶ୍ଚନ କରାଯାଇପାରିବ। ନେକ୍ସଟ ଯିବା ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ। ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟରେ କଣ? ଛାତ୍ର ଶିଖିଥିବା ଶବ୍ଦ, ରୂଢି, ବଚନିକା ଏସବୁ ଭାଷାର ବ୍ୟବହାର ଠିକ ଭାବରେ କରିପାରୁଛି କି ନାହିଁ, ଅର୍ଥାତ୍ ତାର ମନୋଭାବକୁ ଉପଯୁକ୍ତ ଭାବରେ ସେ ପ୍ରକାଶ କରୁଛି କି ନାହିଁ, ସେ ବିଷୟରେ ପରୀକ୍ଷା କରାଯାଇଥାଏ। ଏ ବି ଆମର ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ ଆଉ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ବି ହେଇପାରିବ। ଏ ତ ଆମର ଥିଲା ଆଜିର କ୍ଲାସ। ଆମେ ପୁଣି ନେକ୍ସଟ କ୍ଲାସରେ ଡିସ୍କସନ କରିବା। ଅଧିକରୁ ଅଧିକ ଭିଡିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ବି ବେନିଫିଟେଡ ହେଇପାରିବେ। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ତାହେଲେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାନ୍ତୁ।